ଅତୁଳିତ ବଲଧାମ ହେମଶୈଳାବଦେହଂ ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶିର ଭାଗ୍ୟ ଏ ସମ୍ପର୍କରେ କହୁଛି, ଯାହାକି ରାଶିଫଳ। ଆଜିର ଦ୍ୱାଦଶ ରାଶିର ଭାଗ୍ୟ 14 ତାରିଖ, ଆଜି 2025 ମସିହା ଜୁନ ମାସ 14 ତାରିଖ ଶନିବାର ଅଛି। ପ୍ରଥମେ ମେଷ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉତ୍ତମ ଅନୁଭବ କରିବେ। କର୍ମମୟ ଜୀବନରେ ଆଜି କୌଣସି କାମ ଉପକରଣ ଦ୍ରବ୍ୟ କିଣିବାକୁ ଯିବେ। କୌଣସି ସୁବାସର ଦ୍ରବ୍ୟ, ପୁଷ୍ପ, ବସନାଦି, ଶୟନାଦି ସୁଖର ଦ୍ରବ୍ୟମାନ କିଣୁଛନ୍ତି। ବିଜନେସ୍ ଜୀବନରେ ଅତି ଭଲ ରୋଜଗାର ହେବ। ଚାକିରି ଜୀବନରେ ବହୁତ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ହେବାକୁ ଯାଉଛି। ପ୍ରେମ ଜୀବନରେ ଆଜି ଉତ୍ତମ ମନୋରଞ୍ଜନ କରିବେ। ପରିବାର ବର୍ଗରେ ଉତ୍ତମ ଖାଦ୍ୟ ଓ ବସନାଦି ଧାରଣ କରି ଆଜି ଭଲରେ ବିତେଇବାକୁ ଯାଉଛନ୍ତି। ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ 6, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ଆଡ଼େ କୌଣସି କାମରେ ଯିବାକୁ ପଡ଼ିବ, କିନ୍ତୁ ସେଥିରେ ଅକୃତ କାର୍ଯ୍ୟ ହେବେ। ବିଜନେସରେ ଧନ ନଷ୍ଟ ହେବାକୁ ଯାଉଛି। ଚାକିରି ଜୀବନରେ ଲୋକଙ୍କ ଦ୍ୱାରା କିଛି ପରାଭବ ଭୋଗ କରିବାକୁ ପଡ଼ିବ। କୌଣସି ବସ୍ତ୍ର ଲାଭ କରିପାରନ୍ତି, କିନ୍ତୁ ତାହା ନଷ୍ଟ ହୋଇଥିବ। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର ବର୍ଗରେ କାହାର ହେଲେ କୌଣସି ବନ୍ଧନ ଭୟ ରହିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ ଘୃତ ଦୀପ ଜାଳନ୍ତୁ। ଆଜିର ଶୁଭ ଅଙ୍କ 5, ଶୁଭ ରଙ୍ଗ ହେଲା ନୀଳ। ମିଥୁନ ରାଶି, ଆଜି ଆପଣଙ୍କର ଏକ ଭୟର ଦିନ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଶିକ୍ଷାରେ ଭଲ ଭୟ ଭୟ ଲାଗିବ। କର୍ମମୟ ଜୀବନରେ ହୃଦୟକୁ ଛୁଇଁଲା ଭଳି କିଛି ଧନ ପ୍ରାପ୍ତ ହେବାକୁ ଯାଉଛି। ବିଜନେସରେ ମଧ୍ୟ ଲାଭ ଭଲ ହେବ। ଚାକିରି ଜୀବନରେ ଆଜି କାହାର ଆଜ୍ଞା ପାଳନ କରି କିଛି କାମ କରିବାକୁ ଯିବେ। ପରିବାରରେ କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବ। ପ୍ରେମ ଜୀବନରେ କୌଣସି ସୁବାସ ଦ୍ରବ୍ୟ ଭୋଗ କରିବାକୁ ଯିବେ। ଅଶୁଭତ୍ୱ ଦୂର ପାଇଁ ଚଢ଼େଇଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ସବୁଜ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟ ଅତି ଉତ୍ତମ। ଶିକ୍ଷା ଦିଗରେ କିଛି ଅପମାନ ପାଇବାକୁ ଯାଉଛନ୍ତି। କର୍ମମୟ ଜୀବନରେ ଶତ୍ରୁ ହେତୁକ କିଛି ପରାଭବ ଭୋଗିବେ। ବିଜନେସରେ ଭଲ କିଛି ଲାଭ ପାଇବେ। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ କୌଣସି ଯାନରେ ବସି କେଉଁଆଡ଼େ ବୁଲାବୁଲି କରିବାକୁ ଯିବେ, ସେଠାରେ ଅତି ଉତ୍ତମ ଭୋଜନ ପ୍ରାପ୍ତ ହେବ। ଅଶୁଭତ୍ୱ ଦୂର ପାଇଁ ଚନ୍ଦ୍ରଶେଖର ପ୍ରଭୁ ମହାଦେବଙ୍କୁ ନିଖୁଣ ବେଲପତ୍ର 11ଟି ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଶୁଭ ଅଙ୍କ ଆପଣଙ୍କର 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା ଦିଗରେ ମଧ୍ୟ ଭଲ। କର୍ମମୟ ଜୀବନରେ କୌଣସି ଶତ୍ରୁ ଦ୍ୱାରା କିଛି ଆଘାତ ପ୍ରାପ୍ତ ହେବାକୁ ଅଛି, ସତର୍କ ରୁହନ୍ତୁ। କଥାବାର୍ତ୍ତାରେ ସଂଯମ ରଖନ୍ତୁ। ବିଜନେସରେ ଭଲ ଧନ ମିଳିବାକୁ ଯାଉଛି। ଚାକିରି ଜୀବନରେ ସ୍ତ୍ରୀ ସୁଖ କିଛି ମିଳିବାକୁ ଯାଉଛି। ସାବଧାନ ସଂଯମତା ଗ୍ରହଣ କରନ୍ତୁ। ପ୍ରେମ ଜୀବନରେ ସାଥୀ ତୁମକୁ ଧର୍ମ କାର୍ଯ୍ୟ କରିବାକୁ କହିବେ, ଏହା ଅତି ଉତ୍ତମ। ପରିବାର କ୍ଷେତ୍ରରେ ଉତ୍ତମ ବସନ ଆଦି ଲାଭ କରିବାର ସୁଯୋଗ ମିଳିବ। ଅଶୁଭତ୍ୱ ଦୂର ପାଇଁ ପାଣିରେ ନାଲି ଫୁଲ ଓ ଚନ୍ଦନ କର୍ପୂର ପକାଇ ଦିବାକରଙ୍କୁ 3 ଆଞ୍ଜୁଳି ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି।
କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସେତେ ଭଲ ରହିବ ନାହିଁ। ଶିକ୍ଷା ଦିଗରେ ମଧ୍ୟ ଅସୁବିଧା ରହିବ। କର୍ମମୟ ଜୀବନରେ ଆଜି ନୂତନ ନିଯୁକ୍ତି କିଛି ପାଇବାକୁ ଯାଉଛନ୍ତି। ଆଜି ପାଇଁ ଆପଣଙ୍କର ବାକ୍ୟ ଆଜି ଉତ୍ତମ ରହିବାକୁ ଯାଉଛି। ନିଜ ବିଜନେସରେ ଭଲ ନାହିଁ। ଚାକିରି କ୍ଷେତ୍ରରେ କୌଣସି ଖବରକୁ ନେଇ ଶୋକାକୁଳ ହେବେ। ପ୍ରେମ ଜୀବନରେ ସୌଭାଗ୍ୟବତୀ ସ୍ତ୍ରୀ ପ୍ରାପ୍ତିର ଯୋଗ ଅଛି। ବ୍ୟବସ୍ଥା ଆଜି କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ପରିଚ୍ଛଦ କିଛି କିଣିବାକୁ ଯିବେ, କିନ୍ତୁ ସେଠାରେ ଦୀନତା କିଛି ପ୍ରକାଶ ପାଇବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ବୁମ୍ ବୁଧାୟ ମନ୍ତ୍ରକୁ ସକାଳୁ 31 ଥର ଉଚ୍ଚାରଣ ପୂର୍ବକ ଭକ୍ତିପୂତ ହିସାବରେ ପ୍ରଣାମ କରନ୍ତୁ। ଆଜିର ଶୁଭ ଅଙ୍କ 4, ଶୁଭ ରଙ୍ଗ ହେଲା କମଳା କଲର। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ଶିକ୍ଷା ଦିଗରେ କିଛି ବିଘ୍ନ ଘଟିବାକୁ ଯାଉଛି। କର୍ମମୟ ଜୀବନରେ କୌଣସି କାମକୁ ଆଖି ଆଗରେ ରଖି କୌଣସି ଆଡ଼େ ଯାତ୍ରା କରିବେ, କିନ୍ତୁ ସେଥିରେ କିଛି ବିଘ୍ନ ଘଟିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି କଥାକୁ ନେଇ ତୁମକୁ ପ୍ରାୟତଃ ସମସ୍ତେ ଅବିଶ୍ୱାସ କରିବେ। ପ୍ରେମ ଜୀବନରେ କ୍ଲେଶ ଭୋଗିବାକୁ ଯାଉଛନ୍ତି। ପରିବାର ବର୍ଗରେ ବିବିଧ କ୍ଷେତ୍ରରୁ ଧନ କିଛି ପ୍ରାପ୍ତ ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଓମ୍ ଭୃଗୁସୁତାୟ ନମଃ ମନ୍ତ୍ରକୁ ସକାଳେ 21 ଥର ଉଚ୍ଚାରଣ କରି ଭକ୍ତିପୂର୍ବକ ଶୁକ୍ରଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା କମଳା କଲର। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା ଦିଗରେ ଆଜି ବୁଦ୍ଧିର ନିପୁଣତା ପ୍ରକାଶ ପାଇବ। କର୍ମମୟ ଜୀବନରେ କୌଣସି ଦିଗକୁ ଯାତ୍ରା କରି ସେଥିରେ ଜୟଲାଭ କରିବେ। ବିଜନେସରେ ଅର୍ଥ ଅଧିକ ଉପାର୍ଜନ ହେବ। ଚାକିରି ଜୀବନରେ ଅତି ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଦିନଟି କଟିବ। ପ୍ରେମ ଜୀବନରେ ସ୍ତ୍ରୀ ହେତୁ କିଛି ଦୁଃଖ ପ୍ରାପ୍ତି ହେବ। ପରିବାର ବର୍ଗରେ ବୁଦ୍ଧିର ନିପୁଣତା ପ୍ରକାଶ ପାଇବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଓମ୍ ଭୂମିପୁତ୍ରାୟ ନମଃ ମନ୍ତ୍ରକୁ 31 ଥର ଜପ କରି ଭକ୍ତିପୂର୍ବକ ପ୍ରଣାମ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଏଥିରେ ସନ୍ଦେହ ନାହିଁ। ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା ହଳଦୀ କଲର। ଧନୁ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅତି ଭଲ। ଶିକ୍ଷାରେ ମଧ୍ୟ ଉତ୍ତମ। କର୍ମମୟ ଜୀବନରେ କୌଣସି ବନ୍ଧୁଙ୍କ ସାଙ୍ଗରେ ଆଜି ଭେଟ ହେବ, ସେ ଆପଣଙ୍କୁ କିଛି ସାହାଯ୍ୟ କରିବେ। ବିଜନେସରେ ଆଜି ବାକି କିଛି ପଡ଼ିବ। ପ୍ରେମ ଜୀବନରେ ଅତି ଭଲ। ପରିବାରରେ ମିଳିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟ ଭଲ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ଆଜି ଭଲ ଖାଇବାକୁ ମିଳିବ। ବିଜନେସରେ ଅତି ଉତ୍ତମ ରହିବ। ପ୍ରେମ ଜୀବନରେ ଅତି ଉତ୍ତମ। ପରିବାର ବର୍ଗରେ ଉତ୍ତମ ଶିକ୍ଷା ଓ ଉତ୍ତମ ଆଚ୍ଛାଦନ ଲାଭ। ପରିବାର ବର୍ଗରେ ଉତ୍ତମ ଶଯ୍ୟା ଓ ଉତ୍ତମ ଆଚ୍ଛାଦନ ଲାଭ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ହେଲା କଳା କଲର। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ ଶ୍ରମ ବହୁତ କରିବେ, କିନ୍ତୁ ତାହା ବିଫଳରେ ପରିଣତ ହେବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଏକ କାମରେ ଲାଗିବେ ଏବଂ ତାହା କିଛି ହୋଇପାରିବ ନାହିଁ। ପ୍ରେମ ଜୀବନରେ ଆଜି ସାଥୀଙ୍କର ଆଜ୍ଞା ପାଳନ କରିବାକୁ ହେବ। ପରିବାର କ୍ଷେତ୍ରରେ ବ୍ୟୟ ଅଧିକ ପରିମାଣରେ ହେବ। ଅଶୁଭତ୍ୱ ଦୂର ପାଇଁ କାଳୀଙ୍କର ବୀଜମନ୍ତ୍ର କ୍ରିଙ୍କୁ 31 ଥର ଜପ କରି ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମର ଦିନ। ସ୍ୱାସ୍ଥ୍ୟ ବହୁତ ଭଲ, ଶିକ୍ଷା ମଧ୍ୟ ଭଲ। କର୍ମମୟ ଜୀବନରେ ହୃଦୟକୁ ଛୁଇଁଲା ଭଳି ଆଜି ଆମୋଦ ପ୍ରମୋଦରେ ବୁଡ଼ି ରହିବେ। ବିଜନେସରେ ଆଜି ବହୁତ ଧନ ମିଳିବାକୁ ଯାଉଛି। ଚାକିରି ଜୀବନରେ ଆଜି କିଛି ଇନକ୍ରିମେଣ୍ଟ ଇତ୍ୟାଦି ବୃଦ୍ଧି ପାଇବାକୁ ଯାଉଛନ୍ତି। ପ୍ରେମ ଜୀବନରେ ପ୍ରାୟତଃ ଭଲ। ପାରିବାରିକ କ୍ଷେତ୍ରରେ ଖୁବ ଆମୋଦ ପ୍ରମୋଦରେ ଦିନ କଟିବ। ଆଜି ଆପଣଙ୍କର ଶୁଭ ଅଙ୍କ 3, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗିନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।